ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶନିବାର ଉଦ୍ଘାଟିତ ହେବାକୁ ଯାଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଅପରାହ୍ନ 4ଟା 30ରେ କଟକ ଆସି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 100 ପୋଲିସ ଅଧିକାରୀ ମୁତୟନ ରହିବେ। ଭିଡ଼କୁ ନିୟନ୍ତ୍ରଣ ନେଇ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇଥିବା କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଏମ୍ପି ଏବଂ ବିଧାୟକମାନଙ୍କ ବିରୋଧରେ ମାମଲା 5 ବର୍ଷରୁ ଉର୍ଦ୍ଧ୍ୱ ବିଚାରାଧୀନ ରହିଥିବା ଦେଶର ଶୀର୍ଷ ତିନିଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ଏହି ରାଜ୍ୟରେ ଆଇନ ପ୍ରଣେତାମାନଙ୍କ ବିରୋଧରେ 323 ମାମଲା 5 ବର୍ଷରୁ ଅଧିକ ସମୟ ହେଲା ବିଚାର ଅପେକ୍ଷାରେ ପଡ଼ି ରହିଛି। ଉତ୍ତରପ୍ରଦେଶରେ ଏଭଳି ମାମଲା ସଂଖ୍ୟା 719 ହୋଇଥିବା ବେଳେ ବିହାରରେ 381 ରହିଛି। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ତଥା ଆମିକସ୍ କ୍ୟୁରି ବିଜୟ ହଂସାରିଆ ଦାଖଲ କରିଥିବା 19ତମ ରିପୋର୍ଟରୁ ଏହା ଜଣାପଡ଼ିଛି। ରାଜ୍ୟରେ ପାଖାପାଖି 60% ଲୋକ ଫାଇଲେରିଆ ରୋଗରେ ଆକ୍ରାନ୍ତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 2027 ମସିହା ସୁଦ୍ଧା ରାଜ୍ୟରେ ଫାଇଲେରିଆ ରୋଗକୁ ନିର୍ମୂଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିଲାଗି ଦୁଇଟି ପର୍ଯ୍ୟାୟରେ 2 କୋଟି 73 ଲକ୍ଷ ଲୋକଙ୍କୁ ଫାଇଲେରିଆ ପ୍ରତିଷେଧକ ଔଷଧ ବଣ୍ଟନ କରାଯାଇଛି। ବିଭାଗୀୟ ତଥ୍ୟ ଅନୁଯାୟୀ ରାଜ୍ୟକୁ 2030 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଲକ୍ଷ୍ୟ 2027 ରଖାଯାଇଛି। ରାଜ୍ୟ ବନ ବିଭାଗ ସ୍ୱତନ୍ତ୍ର ଭାବେ ନିଜସ୍ୱ ବାଘ ଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ଚନ୍ଦକା ଗୋଡ଼ିବାରିରେ ବାଘ ଗଣନା ପ୍ରକ୍ରିୟା ତାଲିମ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରଥମେ 20 ଜଣ ମାଷ୍ଟର ଟ୍ରେନରଙ୍କୁ ତାଲିମ ଦିଆଯାଉଛି। ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। 8ଟି ସର୍କଲର ଡିଏଫ୍ଓ, ଏସିଏଫ୍ଓଙ୍କ ସମେତ ବନ ବିଭାଗର ଅଧିକାରୀ, ବନ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କେନ୍ଦୁଝର ଜିଲ୍ଲାରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍ ରୋଗ। 887 ଜଣଙ୍କର ରକ୍ତ ନମୁନା ପରୀକ୍ଷାରୁ 334 ଜଣଙ୍କର ପଜିଟିଭ୍ ଆସିଥିବା କେନ୍ଦୁଝର ସିଡିଏମ୍ଓ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ମେଡିକାଲରେ 15ରୁ ଅଧିକ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଯୋଡ଼ା, ତେଲକୋଇ, ହରିଚନ୍ଦନପୁର ଅଞ୍ଚଳରେ ଅଧିକ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ତେବେ ମୂଷା ହେଉଛି ଏହାର ପ୍ରାଥମିକ ବାହକ। ଓଡ଼ିଶାରେ ଗାଈଗୋରୁଙ୍କୁ ଚର୍ମବିଣ୍ଡି ରୋଗରୁ ମୁକ୍ତ ରଖିବା ପାଇଁ ପଶୁ ସମ୍ପଦ ବିଭାଗ ପକ୍ଷରୁ ଆସନ୍ତା ନଭେମ୍ବର 1ରୁ ଆରମ୍ଭ ହେବ ଟିକାକରଣ। ଏଥିପାଇଁ ପଶୁ ସମ୍ପଦ ବିଭାଗ ପକ୍ଷରୁ ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଟିକାକରଣ ପାଇଁ 391 ଲକ୍ଷ ଟଙ୍କାର ବ୍ୟୟବରାଦ ରଖାଯାଇଛି। ଟିକା ପିଛା 5 ଟଙ୍କା 25 ପଇସା ଖର୍ଚ୍ଚ ହେବ ବୋଲି କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ରାଜ୍ୟରେ 79,000 ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ମୋଦି ପୁଣି ଏକ ବଡ଼ ସଫଳତା ହାସଲ କରିଛନ୍ତି। ବିଶ୍ୱର ସର୍ବାଧିକ ଲୋକପ୍ରିୟ ତାଲିକାରେ ମୋଦି 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ମର୍ଣ୍ଣିଂ କନସଲ୍ଟ ପକ୍ଷରୁ ଜାରି କରାଯାଇଥିବା ଉକ୍ତ ସର୍ଭେ ରିପୋର୍ଟରେ ମୋଦିଙ୍କୁ ସର୍ବାଧିକ 76% ରେଟିଂ ମିଳିଛି। ମୋଦିଙ୍କ ପଛରେ ରହିଛନ୍ତି ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତି, ଯିଏକି 64% ରେଟିଂ ହାସଲ କରିଛନ୍ତି। ଏହି ତାଲିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସପ୍ତମ ସ୍ଥାନରେ ରହିଛନ୍ତି। କଂଗ୍ରେସର ନୂତନ କାର୍ଯ୍ୟ କମିଟି ବା ସିଡବ୍ଲ୍ୟୁସିର ପ୍ରଥମ ବୈଠକ ଶନିବାର ଦିନ ଅନୁଷ୍ଠିତ ହେବ, ଯେଉଁଥିରେ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ରଣନୀତି, ବିରୋଧୀ ମେଣ୍ଟ ଏବଂ ଆଗାମୀ ବିଧାନସଭା ନିର୍ବାଚନ ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେବ। କାର୍ଯ୍ୟ କମିଟିରେ 39 ଜଣ ସଦସ୍ୟ, 32 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଏବଂ 13 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କୁ ସାମିଲ କରାଯାଇଛି। ଉତ୍ତରପ୍ରଦେଶ କଂଗ୍ରେସର ସଂଖ୍ୟାଲଘୁ ମୋର୍ଚ୍ଚାର ସଭାପତି ଶାହନୱାଜ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। କଂଗ୍ରେସ ନେତା କହିଛନ୍ତି, ରାହୁଲ ଗାନ୍ଧୀ ଇଣ୍ଡିଆ ମେଣ୍ଟର ସ୍ୱାଭାବିକ ନେତା। ଦେଶର ଲୋକମାନେ ଏବେ ତାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଏହା ସହିତ ସେ ଦାବି କରିଛନ୍ତି ଯେ 2024 ନିର୍ବାଚନରେ କଂଗ୍ରେସର ମୁଖ୍ୟ ପ୍ରସଙ୍ଗ ହେଉଛି ସମ୍ବିଧାନକୁ ବଞ୍ଚାଇବା।
ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ବିଆରଏସ୍ ନେତା କବିତା ସୁପ୍ରିମକୋର୍ଟଙ୍କଠାରୁ ଆଶ୍ୱସ୍ତି ପାଇଛନ୍ତି। ସୁପ୍ରିମକୋର୍ଟ ଇଡିର ସମନ ବିରୋଧରେ କବିତାଙ୍କ ପିଟିସନ ଉପରେ ଶୁଣାଣି ସେପ୍ଟେମ୍ବର 26 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ତେବେ ଏହି ପ୍ରସଙ୍ଗରେ ଇଡି ସୁପ୍ରିମକୋର୍ଟଙ୍କୁ କହିଛି ଯେ ସେପ୍ଟେମ୍ବର 26 ପର୍ଯ୍ୟନ୍ତ କବିତାଙ୍କ ବିରୋଧରେ ସମନ ଜାରି ହେବ ନାହିଁ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଆରଏସ୍ ନେତା କବିତାଙ୍କୁ ଶୁକ୍ରବାର ହାଜର ହେବା ପାଇଁ ସମନ ଜାରି କରିଥିଲା। ହରିୟାଣାର ନୁହୁରେ ହୋଇଥିବା ହିଂସା ମାମଲାରେ କଂଗ୍ରେସ ବିଧାୟକ ମାମନ ଖାନ ଗିରଫ ପରେ ଜିଲ୍ଲାରେ ପୁଣି 144 ଧାରା ଲାଗୁ କରାଯାଇଛି। ଏହା ସହିତ 16 ସେପ୍ଟେମ୍ବର ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। ଲୋକଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାମନ ଖାନ ଗିରଫ ହେବା ପରେ ପୋଲିସ ସତର୍କତାମୂଳକ ପଦକ୍ଷେପ ଭାବରେ ସମସ୍ତ ପ୍ରତିବନ୍ଧକ ଲଗାଇଛି। ତାମିଲନାଡୁର ତିନି ମହିଳା ପୂଜାରୀ ହେବାକୁ ଯାଉଛନ୍ତି। ସେମାନେ ସଫଳତାର ସହିତ ପ୍ରଶିକ୍ଷଣ ସମାପ୍ତ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ମହିଳାମାନେ ହେଲେ କ୍ରିଷ୍ଣାଭେନି, ଏସ୍ ରାମ୍ୟା ଓ ଏସ୍ ରଣଜିତା। ଆଗାମୀ ଦିନରେ ସେମାନେ ଦୀର୍ଘଦିନ ଧରି ଚାଲିଆସୁଥିବା ପୁରୁଷ ପରମ୍ପରାକୁ ଭାଙ୍ଗି ରାଜ୍ୟର ମନ୍ଦିରଗୁଡ଼ିକରେ ସହକାରୀ ପୁରୋହିତ ଭାବେ ନିଯୁକ୍ତି ହେବେ। ଟାଇମ୍ ମାଗାଜିନ୍ ଓ ଅନଲାଇନ୍ ଡାଟା ପ୍ଲାଟଫର୍ମ ଷ୍ଟାଟିଷ୍ଟା ପ୍ରସ୍ତୁତ କରିଥିବା 2023 ବର୍ଷର ବିଶ୍ୱର 100ଟି ଶ୍ରେଷ୍ଠ କମ୍ପାନୀ ତାଲିକାରେ ଏକମାତ୍ର ଭାରତୀୟ କମ୍ପାନୀ ଭାବେ ଇନଫୋସିସ୍ ସ୍ଥାନ ପାଇଛି। ମାଇକ୍ରୋସଫ୍ଟ, ଆଲଫାବେଟ୍ ଓ ମେଟା ପ୍ଲାଟଫର୍ମ ଆଦି ଟେକ୍ କମ୍ପାନୀ ସବୁ ଏହି ତାଲିକାର ଶୀର୍ଷ ସ୍ଥାନରେ ଥିବାବେଳେ ଇନଫୋସିସ୍ 64ତମ ସ୍ଥାନରେ ରହିଛି। ଭାରତୀୟ ସେୟାର ବଜାରରେ ଚଳିତ ମାସ ଲଗାତାର ବୃଦ୍ଧି ଘଟିଛି। ସପ୍ତାହର ଶେଷ ଦିନ ବିଏସ୍ଇ ସେନ୍ସେକ୍ସ 319.63 ପଏଣ୍ଟ ବୃଦ୍ଧି ପାଇ 67,838.63ରେ ପହଞ୍ଚିଛି। ସେହିପରି ସେନ୍ସେକ୍ସ ଲଗାତାର 11 ଟ୍ରେଡିଂ ସେସନରେ ତୀବ୍ରତାର ସହିତ ଖୁବଶୀଘ୍ର 68,000 ଛୁଇଁବ ବୋଲି ଆଶା କରାଯାଉଛି। ନିଫ୍ଟି ମଧ୍ୟ ରେକର୍ଡ ଉଚ୍ଚସ୍ତରରେ ଅଟକିଛି। ନିଫ୍ଟି 5066.85 ପଏଣ୍ଟ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ତର 20,169.95 ପଏଣ୍ଟରେ ପହଞ୍ଚିଛି। ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ଲିବିୟାରେ ପ୍ରଳୟଙ୍କାରୀ ବନ୍ୟାର ତାଣ୍ଡବ ରଚିଛି। ଏହି କାରଣରୁ 5300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ବିଦେଶୀ ଗଣମାଧ୍ୟମ ଅନୁଯାୟୀ ଭାରତୀୟ ଦୂତାବାସ ସୁରକ୍ଷିତ ଭାବେ ଲିବିୟାରେ ଫସି ରହିଥିବା ଚାରି ଜଣ ଭାରତୀୟଙ୍କୁ ଭାରତ ପଠାଇଛି। ପଞ୍ଜାବ, ହରିୟାଣାର ବାସିନ୍ଦା ଚାରି ଭାରତୀୟଙ୍କୁ ବେନାମୀ ବିମାନବନ୍ଦରରୁ ଭାରତ ପଠାଯାଇଛି। ଆମେରିକା ଏବଂ ରୁଷିଆ ମଧ୍ୟରେ ବିଦ୍ରୋହ ଜାରି ରହିଛି। ବର୍ତ୍ତମାନ ଆମେରିକା 37ଟି ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ବିଦେଶୀ ଗଣମାଧ୍ୟମ ଅନୁଯାୟୀ ରୁଷିଆର ଶକ୍ତି ଉତ୍ପାଦନ ବୃଦ୍ଧି ଓ ଭବିଷ୍ୟତରେ ରପ୍ତାନୀ କ୍ଷମତା ବୃଦ୍ଧି କରୁଥିବା 37ଟି ସଂସ୍ଥା ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବର୍ତ୍ତମାନ ବହୁତ ଖରାପ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛି। ବିମାନଗୁଡ଼ିକରେ ଇନ୍ଧନ ଭର୍ତ୍ତି ପାଇଁ ଟଙ୍କା ମଧ୍ୟ ନାହିଁ। ଏହି କାରଣରୁ ନିକଟରେ ସାଉଦି ଆରବର ଦମନ ବିମାନବନ୍ଦରରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଗୋଟିଏ ବିମାନକୁ ଅଟକ ରଖାଯାଇଥିଲା। ସେହିପରି ଆଉ ଚାରୋଟି ବିମାନକୁ ସଂଯୁକ୍ତ ଆରବ ଏମିରେଟ୍ସ ବା ଦୁବାଇ ବିମାନ ବନ୍ଦରରେ ଅଟକାଯାଇଥିଲା। ପାକିସ୍ତାନ ପାଖରେ ରହିଛି 170ଟି ପରମାଣୁ ବୋମା, ଯାହା 2025 ସୁଦ୍ଧା 200 ଟପିବ ବୋଲି ଆଶଙ୍କା କରାଯାଉଛି। ବୁଲେଟିନ୍ ଅଫ୍ the atomic ସାଇଣ୍ଟିଷ୍ଟରେ ପ୍ରକାଶିତ ନ୍ୟୁକ୍ଲିୟର ନୋଟବୁକ୍ ସ୍ତମ୍ଭରେ 11 ସେପ୍ଟେମ୍ବରରେ ଆଲେଖ୍ୟ ପ୍ରକାଶ ପାଇଛି। ଆମେରିକୀୟ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ପାକିସ୍ତାନ ବର୍ତ୍ତମାନ ବର୍ଷକୁ 14ରୁ 27ଟି ନୂଆ ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପଦାର୍ଥ ଉତ୍ପାଦନ କରୁଛି। ବ୍ରିଟିଶ ସରକାର ଆମେରିକୀୟ ଏକ୍ସଏଲ୍ ବୁଲି କୁକୁର ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଏହି ପ୍ରଜାତିର କୁକୁରମାନେ ବ୍ରିଟେନର ଅନେକ ଲୋକଙ୍କୁ ଆକ୍ରମଣ କରିଛନ୍ତି। ଏହି ଲୋକମାନଙ୍କ ମଧ୍ୟରୁ କେତେକଙ୍କର ମୃତ୍ୟୁ ମଧ୍ୟ ଘଟିଯାଇଛି। ତେବେ ଏନେଇ ବ୍ରିଟେନରେ ବିବାଦ ଦେଖାଦେଇଛି। କୁକୁରମାନଙ୍କର ଏହି ଆକ୍ରମଣରେ ଖୋଦ୍ ପଶୁ କିମ୍ବା ସେମାନଙ୍କ ମାଲିକ ଦାୟୀ ରହିବେ କି ନା, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ 9 ଦିନ ବନ୍ଦ ରହିବା ପରେ ଆଫଗାନିସ୍ତାନ ଓ ପାକିସ୍ତାନର ମୁଖ୍ୟ ସୀମା ପୁଣି ଥରେ ଖୋଲାଯାଇଛି।
2 ସପ୍ତାହର ସୈନ୍ୟବାହିନୀ ମଧ୍ୟରେ ଗୁଳି ବିନିମୟ ପରେ ଗତ ସପ୍ତାହରୁ ପଡ଼ୋଶୀ ଦେଶ ମଧ୍ୟରେ ଥିବା ଟୋର୍ଖମ ସୀମା ବନ୍ଦ ରହିଥିଲା। ଉତ୍ତର ପଶ୍ଚିମ ପାକିସ୍ତାନରେ ସୀମା ପାର ହେବା କାରଣରୁ ହଜାର ହଜାର ଯାନବାହନ ସୀମାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ। ବିଶାଲ ଭରଦ୍ୱାଜଙ୍କ ଆଗାମୀ ସ୍ପାଇ ଥ୍ରିଲର ମୁଭି ଖୁଫିଆ ଖୁବଶୀଘ୍ର ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଯାଉଛି। ନିକଟରେ ଏହି ମୁଭିର ଘୋଷଣା ସହିତ ଫିଲ୍ମରେ ଅଭିନୟ କରିଥିବା କଳାକାରଙ୍କର ଏକ ଝଲକ ମଧ୍ୟ ଦେଖାଯାଇଥିଲା। ଅର୍ଥାତ୍ ଗୁରୁବାର 14 ସେପ୍ଟେମ୍ବରରେ ଏହାର ଟିଜର ରିଲିଜ୍ ହୋଇଛି। ଏହି ମୁଭିରେ ତବ୍ବୁ, ଅଲି ଫାଜଲ ଓ ଭାମିକା ଗବ୍ବି ମୁଖ୍ୟ ଭୂମିକାରେ ନଜର ଆସିବେ। ସୁପରଷ୍ଟାର ଶାହରୁଖ ଖାନଙ୍କ ସହିତ ଫିଲ୍ମ ଓମ୍ ଶାନ୍ତି ଓମ୍ ଜରିଆରେ ବଲିଉଡରେ ପାଦ ଥାପିଥିଲେ ଦୀପିକା ପାଦୁକୋନ। ଫିଲ୍ମରେ ତାଙ୍କର ଅଭିନୟ ଦର୍ଶକଙ୍କ ମନ ଜିଣିବା ସହିତ ହିଟ୍ ମଧ୍ୟ ହୋଇଥିଲା। ବାସ୍ ଏଥିଲାଗି ଶାହରୁଖ ଖାନଙ୍କ ଫିଲ୍ମ ଯବାନରେ ସ୍ପେଶାଲ ଆପିୟରାନ୍ସ ଲାଗି ଟଙ୍କାଟିଏ ବି ନେଇନାହାନ୍ତି ଦୀପିକା। ଏବେ ଏହାର ସଫଳତା ନୂଆ ଫର୍ଦ୍ଦ ରଚନା କରୁଥିବା ବେଳେ ଖୁସି ବ୍ୟକ୍ତ କରି ଏପରି କହିଛନ୍ତି ଦୀପିକା ପାଦୁକୋନ। ନିକଟରେ ଏକ ଇଣ୍ଟରଭ୍ୟୁରେ ଇଶା ତାଙ୍କ ମା'ଙ୍କ ବଡ଼ ପରଦା ଲେଉଟାଣିକୁ ନେଇ କଥା ହୋଇଥିଲେ। ସେ କହିଥିଲେ, ମୁଁ ମୋ ମା'ଙ୍କୁ ପୁଣିଥରେ ବଡ଼ ପରଦାରେ ଅଭିନୟ କରିବାକୁ କହୁଛି। ହେଲେ ପୂର୍ବରୁ ସେ ଏହାକୁ ଗୁରୁତ୍ୱ ଦେଉନଥିବା ବେଳେ ଏବେ କିନ୍ତୁ ସେ ପୁଣିଥରେ ବଡ଼ ପରଦାକୁ କମବ୍ୟାକ୍ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ହେମା ମାଳିନୀ। କିନ୍ତୁ ଏବେ ସେ ଭଲ କାହାଣୀ ଓ ଭଲ ଚରିତ୍ର ଖୋଜୁଛନ୍ତି। ଅଭିନେତ୍ରୀ ଉର୍ଫିଙ୍କ ନୂତନ ଇନଷ୍ଟାଗ୍ରାମ ପୋଷ୍ଟରେ ଲାଲ ରଙ୍ଗର ଜାଲିଦାର ପୋଷାକ ଦେଖିବାକୁ ମିଳିଛି। ସେ ଟପ୍ ଏବଂ ବଟମ୍ ସହିତ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଛନ୍ତି। କେବଳ ଏତିକି ନୁହେଁ, ସେ ମୁହଁକୁ ମୁଖା ଦ୍ୱାରା ଘୋଡ଼ାଇ ଦେଇଛନ୍ତି। ତାଙ୍କର ଏହି ଲୁକ୍‌ଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଉର୍ଫିଙ୍କ ଲାଲ ରଙ୍ଗର ମୁଖାକୁ ଦେଖି ଅନେକ ତାଙ୍କୁ ରାଜ କୁନ୍ଦ୍ରାଙ୍କ ଭଉଣୀ ବୋଲି କହୁଛନ୍ତି। ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତାରେ ଏଣିକି ସବୁ ବୟସର ମହିଳାମାନେ ଭାଗ ନେଇପାରିବେ ବୋଲି ଏହାର ପରିଚାଳନା ସଂସ୍ଥା ଘୋଷଣା କରିଛି। ଆନୁଷ୍ଠାନିକ ଭାବେ ଆସନ୍ତା ବର୍ଷରୁ ଏହି ନିୟମ ଲାଗୁ ହେବ ବୋଲି କୁହାଯାଉଛି। ଫଳରେ ସୁନ୍ଦରୀ ପ୍ରତିଯୋଗିତାରେ ବୟସ୍କମାନେ ସାମିଲ ହେବାର ପଥ ପରିଷ୍କାର ହୋଇଯାଇଛି। ଏଯାଏଁ ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାର ବୟସ 18ରୁ 28 ବର୍ଷ ମଧ୍ୟରେ ସୀମିତ ଥିଲା। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଜଣେ କର୍ଣ୍ଣେଲ, ଜଣେ ମେଜର, ଜଣେ ଡିଏସ୍ପି ଶହୀଦ ହୋଇଛନ୍ତି। ତେବେ ଏନେଇ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ରାଜସ୍ଥାନର ଉଦୟପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଥିଲେ, ଯେଉଁ ପର୍ଯ୍ୟନ୍ତ ପାକିସ୍ତାନ ସୀମାରେ ଆତଙ୍କବାଦୀ ଆକ୍ରମଣ ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ ନାହିଁ। ଅକ୍ଟୋବର 1ରୁ ଦେଶରେ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଭାରତୀୟ ଦଳର ପୂର୍ବତନ କିମ୍ବଦନ୍ତୀ ଖେଳାଳି ସୁନୀଲ ଗାଭାସ୍କର ବିସିସିଆଇକୁ ଏକ ଦାବି କରିଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି ଯେ ଧୋନି ଏବଂ ଇସ୍ରୋ ମୁଖ୍ୟଙ୍କୁ ମଧ୍ୟ ବିଶ୍ୱକପ୍ ପାଇଁ ଗୋଲ୍ଡେନ୍ ଟିକେଟ୍ ପାଇବା ଉଚିତ। ସର୍ବଶେଷ ଆଇସିସି ଦିନିକିଆ ରାଙ୍କିଙ୍ଗରେ ପାକିସ୍ତାନ ଦଳ ତୃତୀୟ ସ୍ଥାନକୁ ଖସି ଆସିଛି। ଦଳ 3102 ପଏଣ୍ଟ ଏବଂ 115 ରେଟିଂ ଅଛି। ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତର 4516 ପଏଣ୍ଟ ଏବଂ 116 ରେଟିଂ ରହିଛି। ଅଷ୍ଟ୍ରେଲିଆ ଦଳ 1 ନମ୍ବରରେ ରହିଛି। ତାଙ୍କର 3061 ପଏଣ୍ଟ ଏବଂ 118 ରେଟିଂ ରହିଛି। ଇଂଲଣ୍ଡ ଦଳ ଚତୁର୍ଥ ସ୍ଥାନ ଏବଂ ନ୍ୟୁଜିଲାଣ୍ଡ ଦଳ ପଞ୍ଚମ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ଦଳର ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲ୍ ବାପା ହୋଇଛନ୍ତି। ମ୍ୟାକ୍ସୱେଲଙ୍କ ସ୍ତ୍ରୀ ଭିନି ରମଣ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଭିନି ସୋସିଆଲ ମିଡିଆରେ ଶିଶୁର ଅଧା ଫଟୋକୁ ମଧ୍ୟ ସେୟାର କରିଛନ୍ତି। ପୁଅର ନାମ ଲୋଗାନ ମାଭେରିକ୍ ମ୍ୟାକ୍ସୱେଲ୍ ରଖାଯାଇଛି। ମ୍ୟାକ୍ସୱେଲ୍ ଭିନିଙ୍କ ଏହି ପୋଷ୍ଟ ପରେ ପ୍ରଶଂସକମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଆଫ୍ରିକା ପାଇଁ ସମସ୍ୟା କମ୍ ହେଉନାହିଁ। 2023 ବିଶ୍ୱକପ୍ ପୂର୍ବରୁ ଅଧିନାୟକ ଟେମ୍ବା ବାବୁମାଙ୍କ ସମେତ ଦଳର ଦୁଇ ଖେଳାଳି ଆହତ ହୋଇଛନ୍ତି। ଦ୍ରୁତ ବୋଲର ଏନରିକ୍ ନର୍କିଆ ଆହତ କାରଣରୁ ତୃତୀୟ ଦିନିକିଆ ଖେଳିପାରି ନଥିଲେ। ବର୍ତ୍ତମାନ ସେ ମଧ୍ୟ ଶେଷ ଦୁଇଟି ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।